କି ପଡ଼ିଲା, କୁହନ୍ତୁନି କୁହନ୍ତୁ। ଦେଖନ୍ତୁ, ଏଠି ଝିଅ ତାର ଟ୍ୟୁସନ୍ରୁ ଆସିକି ତା ପାଇଁ ବାଢ଼ିଛି। ମୁଁ ବି ନିଜେ ବାଢ଼ିନି, ସେ ତାର ବାଢ଼ିକି ଖାଇବ। ଆଉ ମୁଁ ଦେଖେଇ ଦେଉଛି କ'ଣ କ'ଣ। ଅନ୍ନ, ଅଭଡ଼ା ଅନ୍ନ, ଡାଲି, ଛଙ୍କା, ବେସର, ମହୁର, ଶାଗ, ଖଟା। ଆଉ କ୍ଷୀରି ଖାଇବନି ତ ଫ୍ରିଜରେ ଅଛି, ପରେ କ୍ଷୀରି ଖାଇବ। ଚାଲନ୍ତୁ, ଆଉ ବାଢ଼ୁଛି ଆଉ ପିଲାମାନଙ୍କୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ଶୋଇକି ଟିକେ ଶୋଇନି ତ, ଆଉ ଜଣେ ସାଙ୍ଗ ଫୋନ୍ କରିଥିଲେ, ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲି ଗଡ଼ି ଗଡ଼ି, ଆଉ ଶୋଇନି। ଆଜି ଶ୍ରାଦ୍ଧ ଥିଲା, ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ କରିପାରିଲିନି, କାହିଁକିନା ବହୁତ ହିଁ କାମ ଥିଲା। ତ ଜମା ବି ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ କରିପାରିଲିନି। ଏବେ ବ୍ଲଗ୍ ଆରମ୍ଭ କରିଛି, କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି କି ଏ ବ୍ଲଗ୍ଟା ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ସେ ବି କହିପାରୁନି। ଆଉ ଚୁଟିକୁ ଖାଲି ପାଣିରେ ଢାଳିଥିଲି ନା, ଆଉ ଚୁଟିଟା ଶୁଖି ନଥିଲା, ସେଥିପାଇଁ ଟିକେ ଶୁଖେଇ ଦେଉଛି। ଆଜି ବହୁତ ହିଁ କାମ ଥିଲା। ତ ଯାହା ବି ହଉ, ଶ୍ରାଦ୍ଧରେ ତ ବହୁତ କାମ। ଆଜି ଏତେ ଶୀଘ୍ର ଉଠିକି ଘର ଝାଡ଼ୁ ପୋଛା କରିକି ବାସନ ମଜା ମୁଜି ସବୁ ସରିଲା ପରେ ଯାଇକି ନନା ଆସିଲେ, ନନାଙ୍କର ପୂଜା କାମ ସରିଲା, ଶ୍ରାଦ୍ଧ ପିଣ୍ଡ ସବୁ ପଡ଼ିଲା। ତାପରେ ମୁଁ ଯାଇଥିଲି ଅଭଡ଼ା ଆଣିବା ପାଇଁ। ଏ ଯେଉଁ ଖରା ହେଉଛି, ପ୍ରବଳ ଖରା, ଅଭଡ଼ା ବି ଆଣିବା ପାଇଁ ଯାଇଥିଲି। ତ ଆସିକି ଜଳଖିଆ ସରିଗଲା ପରେ ଅଭଡ଼ା ଆଣିଲି। ତ ଆସିଲା ପରେ ଦେଖନ୍ତୁ କେମିତି ସବୁ ଅଭଡ଼ା ସବୁ କୁଣ୍ଡ ସବୁ ତ ଏମିତି ଥୁଆ ହେଇଛି, ଆଉ ଅଧେ ଫ୍ରିଜରେ ରଖିଦେଇଛି। ଗରମ ଦିନ ନା, ଆଉ ରହିଲେ ମାନେ ବାହାରେ ଖରାପ ହେଇଯିବ, ତ ଅଧେ ଫ୍ରିଜରେ ରଖିଦେଇଛି କ୍ଷୀରି ହେରିକା। ଆଉ ଏଠି ଅନ୍ନ ରହିଛି। ତ ଦେଖନ୍ତୁ, ଦେଖିଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି, ଠିକ୍ ଅଛି। ତ କ'ଣ କ'ଣ ଆସିଛି ଏଠି। ଅନ୍ନ ସବୁ ଖାଇବା ପିଇବା ସରିଲାଣି ଆମର। ଦେଖନ୍ତୁ, ଏତିକି ଅନ୍ନ ତ ବି ରହିଛି, ଅନ୍ନ ଅଛି। ତାପରେ ଏଠି ହେଲା ଆମର ଦେଖନ୍ତୁ ଡାଲି, ସବୁ ଖାଇସାରିଲୁଣି, ଫ୍ରିଜରେ ରଖିଦେଇଛି ଅଧେ ଡାଲି। ତ ଗଣିବେ କେତେ ପ୍ରକାର ମୁଁ ଆଣିଛି। ଏଠି ହେଲା ଖଟା, ଆମ୍ବୁଲ ଆଉ ସୋରିଷ ଯେଉଁ ରାଇ ଖଟା। ତ ଆଉ ଗୋଟେ ଦେଖନ୍ତୁ ବେସର ମୋହର, ଏଇଟା ପୁରା କେମିତି ଦେଖନ୍ତୁ, ପୁରା ସବୁ ସରିଗଲାଣି। ତ ଏଇଟା ବି ଫ୍ରିଜରେ ଅଧେ ରଖିଦେଇଛି, ତ ଖରାପ ହେଇଯିବ। ଏଇଟା ହେଲା ଦେଖନ୍ତୁ ଶାଗ, ଶାଗ ଫ୍ରିଜରେ ରଖିନି, ଆଉ ଏତିକି ବଳିଛି, ସବୁ ଖାଇସାରିଲୁଣି ଶାଗ। ତାପରେ ଏଠି ଛଙ୍କା, ଛଙ୍କା ବି ଅଛି ଦେଖନ୍ତୁ। ଆଉ ରାତିରେ ଭାବୁଛି ଖାଲି ପୁରୀ ଛାଣିଦେବି ତ ହେଇଯିବ ବୋଧେ ଭାବୁଛି, ଆଉ କିଛି କରିବିନି ତ ଭାବୁଛି। ଆଉ କେତେ ପ୍ରକାର ମୁଁ ଆଜି ଆଣିଛି, ବହୁତ ଭେରାଇଟି ଆଇଟମ୍ ହେଇଥିଲା, ବହୁତ ହିଁ ବଢ଼ି ଭେରାଇଟି ଥିଲା ଆଜି। ଆଉ ଦେଖନ୍ତୁ, ଏଇ ଟିଫିନରେ ନା, ଏଇ ବଡ଼ ଟିଫିନରେ କ୍ଷୀରି ଅଛି, ଏଇଟା ଡାଲି ଅଛି, ଆଉ ଏଇଟାରେ ଅଛି ସବୁ। ତ ଏଗୁଡ଼ା ଖରାପ ହେଇଯିବ ନା, ସେଥିପାଇଁ ମୁଁ ରଖିଦେଇଛି। ଖାଇବା ତ ଅଲଗା ତାର ଟେଷ୍ଟ। ମୋତେ ଅଭଡ଼ା ବହୁତ ହିଁ ଭଲ ଲାଗେ, ଆମ ଝିଅର ବି ଫେଭରେଟ୍ ମାନେ ଅଭଡ଼ା। ଆଉ ମୋତେ ଅଭଡ଼ା ଯେଉଁ ଖାଇଲେ ଗୋଟେ ଆତ୍ମା ସନ୍ତୁଷ୍ଟ ଲାଗେ, ତ ମୋତେ ତ ବହୁତ ସନ୍ତୁଷ୍ଟ ଲାଗେ। ତ ଆଜି ମୁଁ କିଛି ବି ଲଗେଇନି ମୁହଁରେ, ଖରାରେ ଯାଇଥିଲି, ମୁହଁ ପୁରା ଲାଲିଆ ଲାଲିଆ ହେଇକିନା ଯାହା ହେଇଛି। ଆସିକି ବି ମୁହଁ ଧୋଇନି, ତ ଆଜି ଜମା ବି ସମୟ ନାହିଁ, କାହିଁକିନା ଏଇ ଯେଉଁ ଅଭଡ଼ା ଆଣିଲା ବାଢ଼ା ବୁଢ଼ି ଏତେ ନାଇଟ୍ ମୁଁ ଭୁଲି ବି ଯାଏ, କେଉଁଟା ବାଢ଼ିଲି କି ନ ବାଢ଼ିଲି, ତ ଭୁଲି ବି ଯାଏ। ତ ଏସବୁ କାମ, ଆଉ ମୁଁ ନା ସେତେବେଳେ କିଛି ବି ଭିଡ଼ିଓ କରିପାରିଲିନି। ଆଉ ଆମ ଘରେ କ୍ୟାମେରା ଫ୍ରେଣ୍ଡଲି କେହି ବି ନୁହନ୍ତି, ମୁଁ ସେଥିପାଇଁ ଜମା ବି ଭିଡ଼ିଓ କରିପାରେନି। ତ ମୁଁ ଯାହା ବି ମୋର କରେ, ମୁଁ ଏକଲା, ମୁଁ ଯେଉଁଟା କରେ ଆପଣମାନଙ୍କ ସହ ସେୟାର କରେ, କାହିଁକିନା ନୁହନ୍ତି ପୁଣି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ପୁଣି କ'ଣ କହିଲେ ଯେତେବେଳେ ଥାଇ ନା ମୋର ମନେ ପଡ଼େନି। ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ୱାଇଟିରେ କାମ କଲିନି ବୋଧେ ଦେଢ଼ ବର୍ଷ ପାଖାପାଖି ହେଲାଣି, ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଇସାରିଲାଣି। ତ ଏବେ ପର୍ଯ୍ୟନ୍ତ ବି ମୁଁ ଭିଡ଼ିଓ କଲେ ମୋତେ କାହିଁକି ଲାଜ ଲାଗେ। ଆଉ ସେଠି ମୋ ଝିଅ ଆସିଲା ମାନେ ସିଏ ତ ଜମା ବି କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ତା କଥା ଆପଣମାନେ ଜାଣିଥିବେ। ତ ଯାହା ବି ହେଲେ ମୋତେ ଟିକେ ଏପର୍ଯ୍ୟନ୍ତ ବି ମୋତେ ଫ୍ରି ଲାଗେନି, ଆଉ କାହିଁକି କେଜାଣି। ଆଉ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ବି ମୁଁ ଫ୍ରି ହେଇପାରିନି। ତ ଦେଖିବା କେବେ ଫ୍ରି ହେଉଛି। ଆଉ ସେମିତି ଯେଉଁ କରିଦିଅନ୍ତି ବ୍ଲଗର୍ ମାନେ, ଯାହା ବି ଯଦି ଘରେ କରିଥାଉ ତ କରିଦିଅନ୍ତି, ମୁଁ କରିପାରେନି। ଆଉ ମୁଁ ଯେଉଁଟା କରେ, ମୁଁ ସେଇଟା ହିଁ ଆପଣମାନଙ୍କ ସହ ସେୟାର କରେ। ତ ଆଜି ଟିକେ ବାହାରେ ବଢ଼ିଆ ପବନ ଦେଉଛି, ତ ମୁଁ ବାହାରେ ଟିକେ ବୁଲୁଛି।
ଆଉ କପଡ଼ା ସବୁ ପଡ଼ିଛି, କପଡ଼ା ସବୁ ନେଇବି। ତ ଘର ଝାଡ଼ୁ ହେବ। ଆଉ ବ୍ଲଗ୍ ଇଭିନିଂରୁ ବ୍ଲଗ୍ ଆରମ୍ଭ କରିଛି, କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି। ଚାଲନ୍ତୁ, ଯେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି ହଉ, ଆଉ କ'ଣ କରିବା। ଆଉ ହଜବେଣ୍ଡ ଆସିଛନ୍ତି, ସବୁଠୁ ଖୁସି ଖବର, ହଜବେଣ୍ଡ ଆସିଛନ୍ତି। ଯାଉଛୁ? ଝିଅ ଯିବ ସାଂସ୍କ୍ରିଟ ଟ୍ୟୁସନ୍। ହଉ ଯା, ଆସିଲେ ଖାଇବ ଝିଅ। ହଉ, ସେ ଆଉଥରେ ଅଭଡ଼ା ଖାଇବ। ତାର ହଉ ଅଭଡ଼ା, ଝିଅର ପୁରା ଅଭଡ଼ା ଫେଭରେଟ୍। ତାର ଅଭଡ଼ା ହେଲେ ଆଉ କିଛି ଦରକାର ନାହିଁ। ମାଛ ମାଂସକୁ ବି ଛାଡ଼ିଦେବ, ନନଭେଜ୍ ପ୍ରିୟ, କିନ୍ତୁ ଅଭଡ଼ା ହେଇଗଲେ ତାର ସବୁଦିନ ଅଭଡ଼ା ଦେଲେ ବି ଖାଇବ, ଅରୁଆ ଡାଲମା ଦେଲେ ବି ସବୁଦିନ ଖାଇବ, ମାଛ ମାଂସ ଦେଲେ ସବୁଦିନ ଖାଇବ, କିନ୍ତୁ ତରକାରୀ କିଛି ଖାଇବନି ସିଏ। ତାର ଏମିତି ସବୁ। ଆଉ ଚାଲନ୍ତୁ, କେତେ ବ୍ଲଗ୍ କଣ୍ଟିନ୍ୟୁ କରିଛି। ଏମିତି ଘଣ୍ଟା ଘଣ୍ଟେ ହେଇକି ପଡ଼ିଛି ଦେଖନ୍ତୁ ମୋ କିଚେନ୍। ଆଉ ମୁଁ ଆସିଗଲି କିଚେନ୍କୁ, ଆଉ ଏସବୁ ଥାଳି ଫାଳି ଜାଗା ଜାଗାରେ ସେଟ୍ କରିକିନା ରଖିଦେବି, ନହେଲେ ମୋତେ ପାଗଳ ଟାଇପ୍ର ଲାଗିବ। ପିଲାମାନେ ବି ଖାଇନାହାନ୍ତି, ତଳେ ଯେଉଁମାନେ ଅଛନ୍ତି ତାଙ୍କ ପିଲା ଖାଇନାହାନ୍ତି। ଆଇଁଷ ହେଇଥିଲା ନା, ସେମାନଙ୍କୁ ମୁଁ ଦେଇନି, ତାଙ୍କର ଆଇଁଷ ହେଇଥିଲା ବୋଲି। ତ ଚାଲିଛି, ମୁଁ ଆଗେ ସେଟ୍ କରିକିନା ରଖିନି, ତାପରେ ଯାଇକି ଯେଉଁ କଥା। ବାପାଙ୍କ ପାଇଁ ଚା ଟିକେ ବସେଇବି। ମୁଁ ପିଇବିନି, ହଜବେଣ୍ଡ ନାହାନ୍ତି, ସେ ଆସିଲେ, ଯାଇଛନ୍ତି ଟିକେ ବାଦାମବାଡ଼ି କାମରେ, ତ ମିଟିଂରୁ ପଳେଇ ଆସିଥିଲେ, ତ ଯାଇଛନ୍ତି ଗୋଟେ କାମରେ, ସେ ଆସିଲେ ଯାଇକି ଆମେ ପିଇବୁ ଚା। ବାପା ବୋଉଙ୍କ ପାଇଁ ବସେଇ ଦେଉଛି। ଆଜି ବି ବହୁତ ଥର ଚା ହେଇଛି, ଥର ଥର କି ଥର ଥର କି। ଆଉ ଏ ଯେଉଁ ଉପାସ ବାରରେ ନା ବେଶୀ ହିଁ ଚା ପିଇବେ ସମସ୍ତେ। କି ଗରମ କହିଲେ। ଆଉ ବାପା ବୋଉଙ୍କୁ ଚା ଦେଇ ସାରିଲା ପରେ ଯାଉଛି ଟିକେ ବସିବି। ଆଜି ଜମା ବି ଶୋଇନି, ଗଡ଼ିନି। ଆଉ ଆଜି ଏମିତି ବ୍ୟସ୍ତ, ଆଜି ଭଉଣୀ ପାଖକୁ ବି ଫୋନ୍ କରିନି, ସିଏ ବି ଜାଣିଛି ନା କ'ଣ ଆଜି ଶ୍ରାଦ୍ଧ ବୋଲି, ସେ ବି ଫୋନ୍ କରିନି, ନହେଲେ ସେ ଯାହା ବି ହେଲେ ଫୋନ୍ ଟିକେ କରିବ। ଆଉ ବାପା ଟିକେ ସକାଳୁ ଭିଡ଼ିଓ କଲ୍ କରିକି କଥା ହେଇଯାଇଥିଲେ, ଆଉ ବାପା ତାଙ୍କର କଥା ହେଇଯାଇଥିଲେ, ଆଉ କାହା ପାଖକୁ ବି ଫୋନ୍ କରିନି। ତ ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଆଜି କିଛି ବି ନାହିଁ। ଅରୁଆ ପରେ ଆଉ ଦେହରେ ଯାଉନି। ଆଜି ଠାକୁରଙ୍କ ପ୍ରସାଦ ଖାଇଛୁ ବୋଲି କିଛି ହେଇନି, ନହେଲେ ଗ୍ୟାସ୍ କାଲିକା କଥା କୁହନ୍ତୁନି, ପ୍ରବଳ ଗ୍ୟାସ୍ ହେଇଗଲା ଯେ ପେଟ ପୁରା ଦରଜ, ପେଟ ପୁରା ଦରଜ ହେଇଗଲା, ଏମିତି ଗ୍ୟାସ୍ ହେଇଥିଲା। ତ ସୁଗାର ଫ୍ରି ପକେଇଦେବି। ମୁଁ ସୁଗାର ଫ୍ରି ଏଇଟା ୟୁଜ୍ କରେ, ମୋ ଶ୍ୱଶୁରଙ୍କୁ ଏଇଟା ହିଁ ଦେଉଛି। 2 ଚାମଚ ପକେଇଦେଲେ ହେଇଯାଉଛି, ବାପାଙ୍କର ବୋଉଙ୍କର ଦେଇଦେଲି।
ବାପା ବୋଉଙ୍କର ଚା ଦେଇଦେଲି, ମୁଁ ହଜବେଣ୍ଡ ଆସିଲେ ପିଇବି। ତ ଆଉ ଆଜି ଭିଡ଼ିଓ କରିବିନି, ଭଲ ଲାଗୁନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଯାହା କରିବା କଥା କରିଦେବେ, ମୁଁ ଆଉ କିଛି କହିବିନି, କାହିଁକିନା ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ତ କରିବେ ନା, କ'ଣ କହୁନାହାନ୍ତି? ଚାଲନ୍ତୁ, ମୁଁ ଚା ଦେଇ ଆସେ ତଳେ, ଆଉ ଭିଡ଼ିଓକୁ ଏଇଠି ରଖିଦେଉଛି। ଠିକ୍ ଅଛି, thanks for watching, bye bye, tata.